ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Bhanu Odia blogs. ଆଉ ମୁଁ ଭଲରେ ଅଛି, ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଆଜି ରୋଷେଇ?
ଆଜି ରୋଷେଇ, ମୋ ପୁଅ କହୁଛି ଆଜି ରୋଷେଇ କ'ଣ ହବ। ଆଜି ହେଉଛି, କାଲି ତ ମଙ୍ଗଳବାର ଗଲା ଛାଡଖାଇ, କିଏ ମଙ୍ଗଳବାର ଆଇଁଷ ଖାଇନଥିବେ। ଆଉ ଆଜି ସବୁ ବୁଧବାର, ଯିଏ ଆଇଁଷ ଖାଇବା କଥା ସେମାନେ ସବୁ ଆଜି ଆଇଁଷ ଫାଇଁଷ ଖାଇବେ। ମୁଁ କହିଲି ନା, ଆଜି କରିବାନି କିଛି। ଆଉ କାଲି ହେଉଛି ଗୁରୁବାର, ପୁଣି ଧୁଆ ଧୁଇ କିଏ କରିବ? ମେନ୍ ହେଲା ତା ବାବା ନାହାନ୍ତି, ସେ ଡ୍ୟୁଟି ଯାଇଛନ୍ତି। ବଡ଼ ପୁଅ ଖାଇବନି। ମୁଁ କହିଲି ଆମେ ଦୁଇ ଜଣ କାହିଁ କରି ଖାଇବା। ଆଉ
ଚୁଟିଟା ଟିକେ ବାନ୍ଧି ଦିଅ।
ଗଲା ନା।
ହେଲା ସେଇଟା।
ଆଉ ସିଏ ତାର କହୁଛି ମୋ ଚୁଟିଟା ଟିକେ ବାନ୍ଧିଦିଅ, ମାନେ ମୋ ସାଙ୍ଗେ ମୁଁ ଭିଡ଼ିଓ କଲାବେଳେ ସେ ଟିକେ ରୋଲ୍ କରେ। ଆଉ ମୁଁ କହିଲି ବାବା ନାହାନ୍ତି, ବାବା ବି ଦିନରେ ଆସିବେନି। ବାବା ବି ଆମର ଆଇଁଷ ଖାଇନୁ, ସେ ତ ଡ୍ୟୁଟି ପଳେଇ ଯାଉଛନ୍ତି, ଆଇଁଷ ତ ଟୋଟାଲି ହେଉନି। ଆଉ ଛୁଆ ତାଙ୍କର କେତେବେଳେ କ'ଣ ଚାଉମିନ ଫାଉମିନ ନେଇ ଆସନ୍ତି, ଖାଇଦିଅନ୍ତି। ଆଉ ସୁପି ମ୍ୟାଗିଙ୍କ ପାଇଁ କେତେବେଳେ କ'ଣ ଟିକେ ଏଇ ଅଣ୍ଡା ଫଣ୍ଡା ଇଏ ହୁଏ। ଆଉ ମୁଁ ସେଇଥିପାଇଁ କହିଲି ନା, ଆଜି କରିବାନି। ଆଉ ଶୁକ୍ରବାର ଦିନ ବାବା ରହିବେ ଯେଉଁଦିନ, ସେଇଦିନ ଟିକେ, ସିଏ ତ ମାଂସ ଫାଂସ ଖାଆନ୍ତିନି, ମାଛ। ମୁଁ କହିଲି ମାଛ ଫାଛ ନେଇ ଆସିବା ଆଉ ଟିକେ କରିଦେବା, ବାବା ବି ରହିବେ, ବାବା ଖାଇବେ, ଆମେ ଖାଇବା। ଆଉ ସିଏ ତାର କେଜାଣି ବଡ଼ ପୁଅ ଯେ ତାର ସନ୍ଧ୍ୟାବେଳକୁ ତାର କହିଲା। ମୁଁ କହିଲି ଆଉ ତୁ ଯାଉନୁ, ସିଏ ଦୁଇ ଜଣ ଯାକ ତମେ ନହେଲେ ଖାଇଦେବ ଯା ବିରିୟାନୀ ଆଣିକି। କହିଲା ହଉ ଦେଖିବା, ମୋର ମୁଡ଼୍ ହେଲେ ମୁଁ ରାତିକି ଆଣିବି। ଆଜି ତାଙ୍କର ପିଲାମାନେ ଆଣିବେ ଯଦି ବିରିୟାନୀ ଆଣିବେ ଖାଇବେ, ଆଉ ସିଏ ଆଣିବେ ମୋତେ ବି ଟିକେ ଦେବେ, ଆମେ ମା ପୁଅ ଖାଇବୁ। ଆଉ ସିଏ ତ ଖାଇବେନି ଆଇଁଷ। ଆଉ ଆଜି ଏଇ ସାଧା ଉପରେ ହେବ। ଆଉ ଯାଇଥିଲା ସଉଦା ପରିବା ପତ୍ର, ମୁଁ କହିଲି ଯା, କିଛି ନାହିଁ, ପରିବା ନାହିଁ, ଏଇସବୁ ନେଇକି ଆଇଛି: ଫୁଲକୋବି, ବନ୍ଧାକୋବି, ପୋଟଳ, ଗାଜର, କ୍ୟାପ୍ସିକମ୍, ଧନିଆ ପତ୍ର, ବିଟ୍, କଞ୍ଚା ଲଙ୍କା, ତେଲ ଆଉ ଚାଉଳ, ଅରୁଆ ଚାଉଳ, ସର୍ଫ, ଏଗୁଡ଼ା ସବୁ ମୁଁ ନେଇକି ଆସିଛି। ଆଉ ଯାଉଛି କୋବି ତରକାରୀ କରିଦେବି। ଆଉ ବାଡ଼ିରୁ ଦୁଇଟା ଶାଗ ହେଇଛି, ବାଡ଼ିରୁ ଦୁଇଟା ଶାଗ ନେଇ ଆସିବି, କୋବି ତରକାରୀ ଶାଗ ଭାଜିଦେବୁ। ଆଉ ସିଏ ତ ମାନେ ଆଇଁଷଠୁ ସିଏଟା ଆହୁରି ସ୍ୱାଦିଷ୍ଟ। ଦେଖନ୍ତୁ ସାଙ୍ଗମାନେ, ଆମର ଏଇଠି ଭାତ ହେଇଗଲା, ହେଇ ଭାତ ହେଇଗଲା। ଇଏ ହେଲା ମାନେ ଆମର ଆଜି ଇଏ ଛାଡଖାଇ, ଆମର ହେଲା ଆଜି ଭେଜ୍ ଛାଡଖାଇ ହେଲା। ଆମର ଆଜି ଭେଜ୍ ଛାଡଖାଇ ହେଉଛି। ଲୋକଙ୍କର ମଟନ୍ ଚିକେନ୍ ଛାଡଖାଇ ହେଉଛି, ଆମର ଆଜି ଭେଜ୍ ଛାଡଖାଇ, ଫୁଲକୋବି ଆଳୁ ଝୋଳ ଛାଡଖାଇ। ଏଇ ଦେଖନ୍ତୁ, ଫୁଲକୋବି ଆଳୁ କ୍ୟାପ୍ସିକମ୍ ପକେଇକି ତାକୁ ହେଲା ଝୋଳ ଆମର ହେଇଛି। ଆଉ ଗୋଟେ ହେଇଛି ଏଇ ବୁଟ ଡାଲି ବରା, ତାକୁ ଟିକେ ଝୋଳ ହେଇଛି। ଆଉ କହୁଥିଲି ଶାଗ ଆଣି ଭାଜିବାକୁ, ହେଁ ଆଜି ଆଉ ଭାଜିବିନି, କାଲି ଗୁରୁବାର ଅଛି, କାଲି ଶାଗ ଆଣି କରିବା। ଆଉ ଆଜି ପୁଅ କହିଲାଣି ଭୋକ ଲାଗିଲାଣି, ଆଉ ଯାଉଛୁ ମା ପୁଅ ଖାଇବୁ। ଆଉ କାଲି ଦେଖିବା ଶାଗ ଫାଗ କାଲି ବାଡ଼ିରୁ ତୋଳିବା। ଆଉ ମୋ ପୁଅ ଖାଲି କହୁଛି ଡେଲି ଡେଲି କ'ଣ ଖାଲି ବାଡ଼ି ଦେଖେଇ ଦେଉଛ? ମୁଁ କହିଲି ବାଡ଼ିରୁ ହେଇଛି, ଆଣିକି କରିକି ଖାଇବା, ଆଉ ଦେଖେଇବିନି ନା? ଆଉ ଏଇଆ। ଆଉ ହେଇ ପୁଅ ତାର ଗରମ ହେ, ଖାନା ଗରମ ହେ, ଧୀରେ ଧୀରେ ଖାଓ। ହେଇ ପୁଅ ଫ୍ୟାନ୍ କହିଲା ଚଲେଇବାକୁ, ତାକୁ ଗରମ ଲାଗୁଛି, ଭାତ ତାତିଛି, ଶୀଘ୍ର ଶୀଘ୍ର ଖାଇବ। ସୁପି ହେଇ ଆସି ଶୋଇପଇଲା। ଆଉ ହେଇ ମ୍ୟାଗି ହେଇ ଶୋଇଛି। ମ୍ୟାଗି କାହିଁ? ହେଇ ମ୍ୟାଗି ଟିକେ ଦୂରରେ ବା ଅଛନ୍ତି, ଏ ଟିକେ ସ୍ଲୋ ମାନେ ଆସିବ ପରେ। ଆଉ ସୁପି ତାର ଆଗେ ଆସି ହାଜିରା ଦେଇଦେଲା। ପୁଅ ଖାଇସାରିଲା, ମୋର ଖାଇଲି, ନେଇଆଇଲି, ଆମର ଖିଆପିଆ ସରିଗଲା। ତାପରେ ଆଜି କାଲି ଗୁରୁବାର, ସବୁ ଧୁଆ ଧୁଇ ଏଇନା ହବ, ନିପା ପୋଛା, ବାହାର ନିପା ପୋଛା, ଚିତା ପଡ଼ିବ। ଆଜି ବହୁତ କାମ ଅଛି। ମୋ ପୁଅ ଦେଖ ଏଇ କଢ଼େଇ ନେଇ ଚାଲି ଆଇଲା।
ହଁ, ସୁପି ମ୍ୟାଗି ଖାଇବେ ବୋଲି ଆଣିଲି।
ସୁପି ମ୍ୟାଗି ଖାଇବେ ନା ତୁ ଖାଇବୁ? ହଁ।
ପୁଣି ମୋ କାମ ସରିଲେ ପୁଣି ଆପଣଙ୍କ ସହିତ ଦେଖାହେବି। ଆଜି ଝୋଟି ପଡ଼ିବ ଆଉ ଆପଣଙ୍କୁ ଦେଖେଇବି। ଆଉ ସାଙ୍ଗମାନେ, ମୋ ପୁଅ ତାର ବିରିୟାନୀ ନେଇକି ଆସିକି ଖାଉଛି, ଦେଖନ୍ତୁ ଦେଖନ୍ତୁ, ବିରିୟାନୀ ଖାଉଛି ବିରିୟାନୀ। ଅନ୍ଧାର ଦେଖାଯାଉଛି ନା ଠିକ୍ ଥିବ? ଆମର ବାହାରେ ଚିତା ଏ କୁକୁର ଟୁକଟୁକ ଦଳ ରଖିବେନି। ତ ଚିତା ପକେଇଲେ ସବୁ ପକେଇଦେଲି, ତାକୁ ସବୁ କ'ଣ ନେସି ସାରିଲେଣି। ଆଉ କ'ଣ ଚିତା ପକେଇବ କୁହ ନା ଦେଖିବା। ସାଙ୍ଗମାନେ, ମୋ ପୁଅ ଗୋଟେ ବାହାଘରିଆ ଯାଇଥିଲା, ହେଲା, ବାପ ପୁଅ ଗୋଟେ ବାହାଘର ଯାଇଥିଲା, ମୋ ପାଇଁ ଗୋଟେ ପାନ ନେଇକି ଆଇଛି ମୋ ପୁଅ। ଖାଇଦେବା। ଏଇ ଦେଖ, ଗୋଟେ ବାହାଘରିଆ ପାନ ନେଇକି ନିଜେ ଭୋଜି ଖାଇଲେ, ମୋତେ ଛାଡଖାଇ କରେଇ ଦେଲେନି, ଆଉ ଚାଲିଗଲେ ଭୋଜି ଖାଇ ପଳେଇ ଆଇଲେ। ହଉ, ମୋତେ ପାଇଁ ପାନଟା ଆଣିଛନ୍ତି, ପାନଟା ଖାଇଦେବା। ଆଉ ଠାକୁର ତ ପକେଇ ଏ ଠାକୁର ଘରକୁ ଯିବାନି, ସିଏ ଏଇନା ତମେ ପଛେ ପଛେ ଯିବେ। କାମ ସରିନି, ମୁଁ କହିଲି ବାହାରଟା ପକେଇ ଦେଇ ଆସିବି। ଆଉ ଭୋରୁ ତ ଆଉ ପକେଇ ହବନି, ଡେରି ହବ, ଆଉ ସେଥିପାଇଁ ବାହାରେ ଟିକେ ପକେଇଦେଲି। ଆଉ ଦେଖ, ସମସ୍ତେ ଖାଇସାରିଲେ, ମୋର ଲାଷ୍ଟକୁ ହେଇ ବିରିୟାନୀ। ଆମର ଆଜି ରାତିରେ ଛାଡଖାଇ ହେଲା, ବିରିୟାନୀ ଛାଡଖାଇ। ଖାଇସାରିଛନ୍ତି, ହେଲେ ମୁଁ ଖାଇଛି। ଦେଖନ୍ତୁ କେତେ ଜଣ ମୋ ପାଖରେ ବଇଛନ୍ତି ଦୌଡ଼ି। ଦେଖ, ଏଇ ଆଉ ଟିକେ ବୁଲେଇ ଦେ, ତୋ ଆଡ଼କୁ ଟିକେ ବୁଲେଇ ଦେ। ନେଇ।
ନା।
ନଉନୁ ଗଣ୍ଡେ?
ନା।
ଖାଇବନୁ?
ନା।
ଆ ନକା। ମାସେ ପରେ ଆଜ୍ଞା ଖାଉଛ ଆଇଁଷ, ମାସେ ପରେ ଚିକେନ ଖିଆ ହବ।
ସୁପି ଅନେଇ।
ସୁଟିକି ଦେଖ, ମ୍ୟାଗିକି ଦେଖ, ଏକା ଲୟରେ ଅନେଇଛନ୍ତି ମ୍ୟାଗିକି।
ସିଏ ଖାଲି
ମ୍ୟାଗି ଅନେଇଛି ଥାଳି ହେଲା।
ଝାମ୍ପ ମାରି।
ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଏ।